ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। Welcome to my blog. ତ ଆଜି ହେଉଛି ଶେଷ ପାଳି ଆଉ ଆମର ବି ପୂଜା ସରିଯାଇଛି। ଏବେ ମୁଁ ଦେଖିବି ଆମର କେମିତି ଝୋଟି ଦେଖାଯାଉଛି ଦିନରେ, କେମିତି ଆମେ ସବୁ ଝୋଟି କରିଛୁ। ତ ଫାଷ୍ଟ ଠାକୁର ଘରୁ ହିଁ ମୁଁ ଷ୍ଟାର୍ଟ କରୁଛି। ପୂଜା ସରିଲାଣି ଆଉ ଦିଦି ଏବେ ଝୁଣା ବୁଲଉଛି। ଷ୍ଟାର୍ଟ ହେଲା ଆମ ଠାକୁର ଘରୁ। ଜୟ ଜଗନ୍ନାଥ ସ୍ୱାମୀ। ଠାକୁର ଘରେ ଆଜି ସକାଳେ ଦିଦି ପୂଜା କଲାବେଳେ ପକେଇଛି, କାହିଁକି ନା କାଲି ଗାଧୋଇ ସାରିକି ଏକାଥରେ ପକେଇଛି। ଏଇଠୁ ଷ୍ଟାର୍ଟ ହେଲା ଠାକୁର ଘର ଦ୍ୱାର ମୁହଁଠାରୁ। ଏଇଠୁ ଆମ ଝୋଟି ଷ୍ଟାର୍ଟ ହେଲା। ହେଇ ଆଲଫା ଦିଦି ଫୁଲ ଦେଇଦେମି। ଆମ ଏବେ ଝୋଟି ସବୁ ବହୁତ ବଢ଼ିଆ ଦେଖାଯାଉଛି ନା, ବହୁତ ସୁନ୍ଦର ଦେଖାଯାଉଛି। କାଲି ରାତି 12ଟା ବେଳେ ସରିଲା ଆମର ଝୋଟି କରା, 11ଟା କେତେଟା ହେଇଥିଲା। ଦିଦି ଏଗୁଡ଼ା ଖଡ଼ରେ କରିଦେଇଥିଲା, ମୁଁ ତାକୁ ସବୁ ମଣ୍ଡେଇଛି। ଏଇଠି ଦୁଇଟା ଧର୍ମ ଷ୍ଟାର୍ଟ ହେଲା। ସମସ୍ତେ ତ ଜାଣିଛନ୍ତି ମୋ ଦିଦି କେତେ ବଡ଼ ଆର୍ଟିଷ୍ଟ, ବହୁତ ହି ସୁନ୍ଦର ସେ କରେ ଝୋଟି। ତାର ବହୁତ ପ୍ରାଇଜ୍ ବି ଝୋଟିରେ। ଆଉ ଏଇଟା ତଥାପି ଏଥର ଆହୁରି ବଡ଼ଟେ ସେ ଆମର ହୁଏ ଝୋଟି, ପୁରା ଏତେ ବଡ଼ ଯାଏ। ବାକି ଏଥର ବହୁତ କାମ ଥିଲା ସେଠି, ଏଠି ବି ଝୋଟି କରାଥିଲା, ବହୁତ ଟାୟାର୍ଡ଼ ହେଇଯାଇଥିଲେ, ତ ସିଏ ଏତିକ ହିଁ କରିଛି। ବାକି ବହୁତ ସୁନ୍ଦର ହେଇଛି। ଏଠି ଗୋଟେ ଦ୍ୱାର ମୁହଁ। ଏଇଟା ମୁଁ କରିଥିଲି, ଏଇ ଡିଜାଇନଟା ଏଇଟା ମୁଁ ଦେଇଛି ଦିଦି, ଏଗୁଡ଼ା ଦିଦି କରିଛି, ବାକି ଏଇଟା ପୁରା ମୁଁ କରିଥିଲି। ମମି ଦେଖୁଛନ୍ତି ମାଣବସା ଲକ୍ଷ୍ମୀ ପୁରାଣ। ସବୁ ଝୋଟି କରିସାରିକି ଆଉ ଦୁଆର ମୁହଁ କଲାବେଳକୁ ପେସେନ୍ସ ନଥିଲା, ତ ଟିକେ ଟିକେ ଖାଲି ଦିଦି କରିଦେଇଛି। ଜୟ ଜଗନ୍ନାଥ। ଏଟା ହେଉଛି ଆମ ବାଡ଼ି ପଟ ଦୁଆର ମୁହଁ। ଏଟା ବି ବହୁତ ସୁନ୍ଦର ଦେଖାଯାଉଛି। ଗେରୁଆ ଦେଇଦେଲେ ଟିକେ ବେଶୀ ସୁନ୍ଦର ଲାଗେ ସବୁଟା। ଆଉ କଷ୍ଟର ଫଳ ତ ସବୁବେଳେ ମାନେ ଭଲ ହିଁ ହୁଏ। ଏତେ କଷ୍ଟ କରିକି ଆମେ ଝୋଟି କରୁଛୁ ମାନେ ଭଲ ହିଁ ହେଇଥିବ। ଆଉ ଏଠି ଆମେ ପୂଜା ସାରିକି ଏବେ ଯିବୁ ଗାଁକୁ, କାହିଁକିନା ଗାଁରେ ହିଁ ମେନ୍ ପୂଜା, ମାନେ ସେରବସା ଗାଁରେ ହେବ। ଆଉ ମମି କରନ୍ତି ପୂଜା, ତ ମମି ଏଥର କରିପାରିବେନି, କାକି କରିବେ ପୂଜା। କାକି କହିଥିଲେ ଛୁଆ ଜଲ୍ଦି ପଳେଇ ଆସିବ, ତମେ ଜଲ୍ଦି କାମ ସାରିକି ଏଠି ପଳେଇ ଯିବା। ତ ପୂଜା ସରିଗଲା। ଆଉ ଆପଣମାନେ ଝୋଟି ଦେଖିକି କହିବେ କେମିତି ମାନେ ଝୋଟି ଆପଣମାନଙ୍କୁ ଲାଗିଲା। ଆଶା କରୁଛି ଭଲ ଲାଗିଥିବ। କେଶର ତିଲକಂ କୃଷ୍ଣಂ ବରଣಂ ରାଧାରମଣಂ ହରେ ହରେ, ରାଧାରମଣಂ ହରେ ହରେ। ଭଜ ମନ ପ୍ରିୟତମ ବାଲମୁକୁନ୍ଦಂ। ତେବେ ସବୁ କାମ ସାରିକି ଏଠି ଖାଇ ଖୁଆକି ଟିକେ ଟିଫିନ୍ କରିଦେଇକି ବାହାରିଛୁ, ଏବେ ଯିବୁ ଗାଁକୁ। ଦିଦି ମୁଁ ମମି ଆସୁଛେ। ଚାବି। ଜୟ ଜଗନ୍ନାଥ। ମମି ଆସୁଛେ। ସେଠି ମାନେ ଝୋଟି କରିକି କାଲି ଆସିଥିଲୁ 9ଟା ବେଳେ। ତ ଦେଖିବା ସେଠି ବହୁତ ବଢ଼ିଆ ଦେଖାଉଥିବ ଝୋଟି। ଗାଡ଼ି କାଢ଼ୁନୁଲ। ତ ଏବେ ଯିବା ଆମ ହିରୋ ହୋଣ୍ଡାରେ ଦିଦି ମୁଁ। କେଟା ଗାଁରେ ପହଞ୍ଚିଗଲି। ତ କାଲି ଏଗୁଡ଼ା ଆମେ ଝୋଟି ଦେଇକି ଯାଇଥିଲେ, ଦେଖାଉଛି। ଗେଟ ଦେଇଦେବା, ଗାଈ ପଶିଯିବ। ଅମୁ ସିଂ କାନ୍ଥରେ ଦେଖାଉଛି, କାନ୍ଥରେ ବହୁତ ବଢ଼ିଆ ଦେଖାଉଥିବ। ହଁ, ହେଇନି କି? ବଢ଼ିଆ ଦେଖାଉଛି। ଏ ଟିଙ୍ଗିରି, ଟିଙ୍ଗିରି, ଦେଖିଆ ମତେ ତ କାଇଁ ଗୋଟେ କୁରକୁରି ଦଉନାହୁଁ। ମତେ ଦେ, ମତେ ଦେ ଗୋଟେ।
କହିଲୁ ବୁରାରୁ ବୁରେ ଆଣିଛୁ।
ଅମୁ ସିଂ ଏବେ ଯାଉଛନ୍ତି ଦୋକାନ, ଆମ ପାଇଁ ଆଣିବେ କୁରକୁରେ। ହଁ ନା? ହଉ ଯା।
ଆଉ ମୋ ପାଇଁ କଣ ଆଣିବ?
ୱେଟ୍ କରି ଆଇଲେ। ଟିଙ୍ଗିରି, ଆଉ ଗୋଟେ, ଆଉ ଗୋଟେ ଦେ ମତେ, ଗୋଟେ ଦବୁ ନା ତମା? Just looking like a wow. ଆଗରୁ ତ ଆମେ କାନ୍ଥ ସାରା ମାନେ ରଖିନି ଫାଙ୍କା କି, ଏବେ ଆଉ ଟାଇମ୍ ହଉନାହିଁ। ଆଉ ବଢ଼ିଆ ଦେଖାଉଛି ନା? ଟୁଙ୍ଗୁରୁ, ତୁ ଝୋଟି କଟେଇଛୁ ନା? ଝୋଟି କଟେଇଛୁ ନା? ତମ ଘର କଟେଇଛୁ? ତୋ ମୁହଁ ଛିଡ଼ିଲା କେମିତିକା?
କାର୍ଟୁନ କଟେଇ, କାର୍ଟୁନ।
ତୋ ମୁହଁ ଛିଡ଼ିଲା କେରକ? ଏଇ କଟ ଛିଡ଼ିଲା କେରକ?
ଏଇଟା କୁଣ୍ଡାଇ।
ଆସିଗଲା ମକର, ତାର ଷ୍ଟାର୍ଟ ହେଲା ଗୁଡ଼ି ଉଡ଼ା। କେନ ବାନ୍ଧିବି ମୁଁ ଜାଣେନି। ହେଇନି କି? ଚର୍କି ତ ଭଲ ଅଛି।
ହଁ ନା, ଚର୍କି ଭଲଥିଲେ ସେଟା ଫେର କିସ ଚର୍କି ହବନି।
ହବ, ତୁ ଦେ। କେତେ ଉଞ୍ଚା ଉଡ଼େଇବୁ କି ଆଉ? ମୋର ଆହୁରି ଝୁଣ୍ଟି କରା ସରିନଥିଲା ତ, ଯାହା ବଳିଥିଲା ଆହୁରି ସବୁ କରି ପକେଇଛି। ଚାଲ, ଫୁଲ ଦେଖ। ତମର ଚାଲିଛି ଏଠି। ଏମାନେ ଦି ଜଣ ଏକା ତାଙ୍କର ବକ୍ସ ବଜେଇକି ଏଠି ଚଲେଇଛନ୍ତି ଯାତ୍ରା। ଆଉ ଏ ଦିଦି ବଜା ତମ ନୂଆ ଡ୍ରେସ୍ ହଁ ନା। ତ ଏବେ ସରିଲା ସବୁ, ମାନେ ପୂଜାପୂଜି ସରିଲା। ଏବେ କାକି କରିବେ ପିଠା, କ୍ଷୀରି ହେବ ଆଜି ଦ୍ୱିପହରେ। ମାନେ ଆମର ଭାତ ହୁଏନି, ପିଠା ଖିଆ। ଆଉ ଥକିଗଲି। ଆମ ସାନ ଛୁଆ ମତେ କହିଲା, ଦିଦି ଚା ଗୋଡ଼ି ଧରିବୁ। ତାପରେ ହେଲା ନାହିଁ, ପୁଣି ମୁଁ ଉଡ଼େଇଲି, ମୁଁ ବି ଉଡ଼େଇ ପାରିଲିନି, ଥକିଗଲି ପୁରା। ବାକି ବଢ଼ିଆ ଲାଗୁଛି, ଚାରିଆଡ଼େ ସଫାସୁତୁରା।
ଏବେ ପିଠା ହେଇକି ଭୋଗ 10ଟା ମଣ୍ଡା ଭୋଗ ଲାଗିବ, ତ ସେ ପାଇଁ ପ୍ରସ୍ତୁତି ଚାଲିଛି। କାକି କରୁଛନ୍ତି କ୍ଷୀରି ସେପଟେ, ଏପଟେ ଦିଦି ନଡ଼ିଆ କରୁଛି, ଏପଟେ ବା ବସିଛନ୍ତି। ଏପଟେ ପୁରା ଖଳା, ଖଳା ନୁହେଁ, ଏଇଟା ଆମ ବାଡ଼ି ପଟ। ଏଇଠି ବସି ଆମ ପଖାଳ ଫଖାଳ ଖିଆଯାଏ। ଏଇଠି ବି ଛୁଆ ଜନ୍ମଦିନରେ ଖିଆ ଦିଆ ହେଇଥିଲା। ଆଉ ଏଇଟା ହେଉଛି ଭାଉଜଙ୍କ ଘର। ତେବେ ଯିବା ଭାଉଜଙ୍କ ଘର, ଦେଖିବା ଭାଉଜ ପୂଜାପୂଜି ସାରିଲେଣି କି ନାହିଁ।
ଭାଉଜ ରାଣୀ, ଭୋଗ ଲଗେଇ ସାରିଲଣି? ହଁ ପରା, ଖଳି ଧରିବାଟା ବେଶୀ କଷ୍ଟ। କାକି କ୍ଷୀରି କରୁଛନ୍ତି, ଦିଦି ନଡ଼ିଆ କରୁଛି।
ଏବେ ତିଆରି ହେଉଛି ଆମର ମଣ୍ଡା ପିଠା। ମୁଁ ଆଉ ଦିଦି ବସିକି ତାକୁ ଖଳି ଧରିକି ଭଲସେ ପିଠା କରୁଛୁ, ତାପରେ ତାକୁ ସିଝାଯିବ ଆଉ।
ପୁରା ପାଗଳି ବାୟାଣୀ ଭଳିଆ ମୁଁ ଦେଖାଉଛି। ଏବେ ବାଜିଲାଣି 3:30, ଆଉ ଏବେ ପୂଜା ସରିକି ଭୋଗ ବି ଲାଗି ସାରିଲାଣି। ଏବେ ଆମେ ଖାଇବା ପିଠା। ହେଇ ଆମ ଭାଉଜ ରାଣୀ, ଲକ୍ଷ୍ମୀ ମହାରାଣୀ, ସାକ୍ଷାତ ଲକ୍ଷ୍ମୀ ମହାରାଣୀ।
ଦେଖ ମୁଁ କେତେ କରିକି ଆଣିଛି ଦହି।
ଭାଉଜ ଆଣି ସାରିଲେଣି ଦହି ପଖାଳ, ଚିତଉ ପିଠା। କିସ କୁହନ୍ତି ଭାଉଜ ଏଟା?
ଦହି ପଖାଳ, ଦହି ପଖାଳ, ଆଜି ଦହି ପଖାଳ।
ଦହି ପଖାଳ। ଏଟା ଚିତଉ ପିଠା, ହଁ ନା?
ଏଟା ଚିତଉ ପିଠା, ସେଟା ମଣ୍ଡା।
କ୍ଷୀରି ମଣ୍ଡା।
ଦହି କିସ କହୁଥିଲେ କାକି? କଡ଼ମା ନା କିସ କହୁଥିଲେ? ଦହି କଡ଼ମା ଭାତ। ହଁ।
ହଁ, ସେଇ ଦହି କଡ଼ମା ଭାତ କୁହନ୍ତି।
ତାଙ୍କର ଏକା ଖାଇଛ ନା କାକି ଭୋଗ? ଭୋଗ ଖାଇଛ ନା?
ଚାଖିବା ଟିକେ।
ସେଟା
ଆଉ ନାଇଁ।
ଅଲା ହେଇଛି ନା? କିଏ ଲୋ? ସେ ଟ୍ୟୁସନ ଯିବନି? ତା ଦିଦି ଆଜି ମାଣବସା, ବାବା ପାଠ ପଢେ। ଆଜି ହେଇଛି ନା ତ
ନା, ମୁଁ ମା ଘରୁ ଖାଇବିନି, ତୋ ଘରୁ ଖାଇବିନି।
ରଖିଦା।
ଦେଖାও, ଆମେ ଦି ଜଣ ଫଟୋ ଦେବା।
ଫଟୋ ଉଠୁନି, ମୁଁ ଭିଡ଼ିଓ କରୁଛୁ।
ତ ମୁହଁ ଦେଖିକି ମାନେ ଜାଣିପାରୁଥିବେ ଯେ ମାନେ କେ ଲେବୁଲର ପରିଶ୍ରମ ହେଇଛି ଦି ଜଣଙ୍କର। ସିଏ ତ ନାହିଁ, ମାନେ କଟି ଗୁଡ଼ା ଯିବୁ ବୋଧେ।
ହଁ, କହିଦେ ସମସ୍ତେ 11 ଦିନରେ ଆସିବ ଖାଇବାକୁ।
ନା, ଏମିତି ସବୁ କୁହନ୍ତି ନା ଗୋଗ କଥା।
କ'ଣ?
ମୋ ଆୟୁଷ ତୋତେ ଲାଗିଯାଉ।
No, no, no need.
ତମ ବିନା ମୁଁ କିଛି ନୁହେଁ ଆଲଫା ଦିଦି।
No, no.
ତମେ ମତେ କେବେ ବି ଛାଡ଼ିକି ଯିବନି, ହଁ ନା?
ନା, ପଳେଇବି।
କୋଉଠିକି ପଳେଇବ?
ଗୋଲକ ଧାମ।
इतना सहज नहीं है जाना। ତ ଯାହା ବି ହଉ, କ'ଣ କ'ଣ କହିବି ଆଉ, ମାନେ କିଛି କହିବା ପାଇଁ ନାହିଁ। ସମସ୍ତଙ୍କ ଘର କାମ ହେଇଥିବ, କେମିତି କ'ଣ ଜାଣିଥିବେ। ଆଉ ପୁଣି ଆମର ଦି ଆଡ଼େ ହେଲା ବେଳକୁ ତ ଗାଁରେ ଆମର ପୂଜା ସବୁ ଥିଲା। ତ ଆସିକି ଆମ ଘରେ ଆହୁରି ବାସନ ପଡ଼ିଛି, ବାସନ ଧୋଇବି। କାଲିକି ମମି ଦିଦି ସକାଳୁ ପଳେଇବେ, ମମିଙ୍କର ଚେକଅପ୍ ପାଇଁ ଭୁବନେଶ୍ୱର ଯିବେ। ତ ଦିଦି ବି ଏବେ ତାର ଯାହା କାଲିକି ନେବ ବନେଇଦେଲା ରାତିରୁ, କାହିଁକିନା ସକାଳେ ଟ୍ରେନ୍ ଅଛି। କାଲିକି ପୁଣି ମୁଁ ଏକା ହେଇଯିବି, ଏମାନେ ଦୁଇ ଜଣ ମୋତେ ଏକା କରି ପଳେଇ ଯିବେ। ମୁଁ କାଲି ଗୋଟେ ଦିନ ପୁରା ଏକା ରହିବି। ଏମିତି ନର୍ମାଲ ହେଇକି ପଡ଼ିଛୁ। ଆଜି ମୁଁ ତାର ମାଲିସ କରିଦେବି ସୋରିଷ ତେଲ ଲଗେଇକି, ହେଲା?
ଯା ଏବେ।
ଆଜି ମୁଁ କହୁଛି ଆଉ କରିବି ବି ତାର। ସବୁବେଳେ ମୁଁ କହିକି କରେ ନା, ଆଜି କରିବି ସିଓର, ହେଲା?
ହଉ, ସୂର୍ଯ୍ୟଟା କୋଉ ଦିଗରେ ଉଦୟ ହେଇଥିଲା? ମୁଁ ତ ଏତେ ଜଲ୍ଦି ଉଠିଥିଲି, ବଟ୍ ଦେଖିପାରିଲିନି, ଦୁଃଖ ସେଇଟା।
କୁକୁର ମାନେ ବି ଏମିତି ସ୍ୱାର୍ଥପର ହେବେନି। କୁକୁର, ହଁ, ମୁଁ ଖାଇସାରିଛି, ରୁଟି ଥିଲା ଯୋଉ। ଆଉ
ହଁ, ଗୁଡ୍ ନାଇଟ୍।
Good night. Mummy ଏଠି ଶୋଇବେନି କି? ଓକେ। ତ ମାନେ ନିଦ ବହୁତ ବି, ଶୋଇ ବି ହେବନି, ମାନେ ଶୋଇଲେ ନିଦ ହେବନି, ସେଇ ଟାଇପ୍ର ଥକା। ମାନେ 2 ଦିନ ହେଲା ମୋ ପ୍ରାକ୍ଟିକାଲ ଲେଖା ସେତେ ଦିନରୁ ଅଛି, ମାନେ ଏତେ ଦିନ ମୁଁ ପ୍ରାକ୍ଟିକାଲ ଲେଖା ବି ସାରିପାରୁନାହିଁ। ଟିକେ ବେଲେ ଯଦି ଫୁର୍ସତ ଥାନ୍ତା, ଟିକେ ବେଲେ, ଟିକେ ଟିକେ। ଆଉ କାଲି ସକାଳୁ ଜଲ୍ଦି ଉଠିବା। ତ ଯାହା ହଉ, ଲକ୍ଷ୍ମୀଙ୍କ ଦୟାରୁ ସବୁ କାମ ଆଜି ଭଲରେ ଭଲରେ ହେଇଗଲା। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଭଲରେ ରୁହନ୍ତୁ। ତ ଆଜି ଏ ବ୍ଲଗ୍ଟି ମୁଁ ଏଇଠି ରଖୁଛି। ଆଉ ସମସ୍ତେ କମେଣ୍ଟରେ କହିବେ ଆମ ଝୋଟି ସବୁ କେମିତି ହେଇଛି, ଆପଣମାନଙ୍କୁ ଭଲ ଲାଗିଲା କି ନାହିଁ। ମାନେ ଦିଦି, ମୁଁ କାଲି 4ଟା ପାଖରୁ ରାତି 11:30 ଯାଏ ପୁରା ଝୋଟି କରୁଛି। ମାନେ ଗୋଡ଼, ହାତ, ବେକ, ଏବେ ପଛ, ଅଣ୍ଟା, ନଖ ଘୁରିକି ଆଉ ମାନେ ବଥା ସବୁ, ତ ମାନେ ବହୁତ କଷ୍ଟ। ଦେଖି ତ ବହୁତ ସୁନ୍ଦର ଲାଗୁଛି, ବାକି ଆମର ମାନେ ତା ମାନେ ପଛରେ ଯେଉଁ ମେହନତଟା ହେଇଛି ବହୁତ, ବାକି ଖୁସି ଲାଗେ। ଆଉ ଆମ ଓଡ଼ିଶା, ଆମ ଓଡ଼ିଆ କଲଚର୍ ଭଲ ଲାଗେ ସବୁ କିଛି ସେଲିବ୍ରେଟ୍ କରିବା ପାଇଁ।
କଲଚର କ'ଣ ପାଇଁ? ସଂସ୍କୃତି ଓ ପରମ୍ପରା କହିବାନି, ଓଡ଼ିଶା କଲଚର।
ଓକେ, ସରି। ହଉ ହଉ, ସରି, ସରି ନୁହେଁ, ସରି ନୁହେଁ, ଫରଗିଭ୍ ମି। ଓକେ, ମାନେ ଆମର ସଂସ୍କୃତି ଆଉ ପରମ୍ପରା ବହୁତ ବଢ଼ିଆ ଲାଗେ। କେତେ କ'ଣ ପର୍ବପର୍ବାଣୀ ଆଉ ସବୁ କିଛି ମାନିବା ପାଇଁ ବି ବହୁତ ବଢ଼ିଆ ଲାଗେ, ବହୁତ ଖୁସି ବି ଲାଗେ। ଆଗର ଖୁସି ତ ଆଉ ନାହିଁ, ବାକି ଫିର୍ ବି ଆମ ସଂସ୍କୃତିକୁ ଆମେ ବଜାୟ ରଖିବା ପାଇଁ ସବୁବେଳେ ଚେଷ୍ଟା କରିବା। ଆପଣମାନେ ବି ଚେଷ୍ଟା ଜାରି ରଖନ୍ତୁ, ସବୁବେଳେ ଆମ ସଂସ୍କୃତିକୁ ବଜାୟ ରଖନ୍ତୁ। ଆପଣଙ୍କ ସାନ ପିଢ଼ିମାନଙ୍କୁ, ମାନେ ପଛ ପିଢ଼ିମାନଙ୍କୁ, ଯେବେ ଆସୁଛନ୍ତି ଆମ ନୂଆ ପିଢ଼ି, ସେମାନେ ଦେଖିକି ଜାଣିବା ଦରକାର ଆମ ସଂସ୍କୃତି କେତେ ଭଲ। ଜମା ବି ଲୋପ ପାଇବା ପାଇଁ ଦେବାନି। ତ ଠିକ୍ ଅଛି, ଆଜି ବ୍ଲଗ୍ଟି ମୁଁ ଏଇଠି ରଖୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then, take care. ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହରି ବୋଲ।
ଜଗନ୍ନାଥ।